ନିକଟରେ ଚନ୍ଦ୍ରଦେବ ବୃଷ ରାଶିରେ ଗମନାଗମନ କରିଥିଲେ, ଯେଉଁଥିପାଇଁ ଗୁରୁ, ବୃହସ୍ପତି ଏବଂ ଚନ୍ଦ୍ରଦେବଙ୍କର ମିଳନ ହୋଇଛି। ତେବେ ଆସନ୍ତୁ ଜାଣିବା ଏହି ଦୁଇ ଗ୍ରହଙ୍କର ମିଳନ କେଉଁ ରାଶିର ଲୋକଙ୍କ ପାଇଁ ଲାଭଦାୟକ। ବୃଷରେ ବୃହସ୍ପତି ଏବଂ ଚନ୍ଦ୍ରର ମିଶ୍ରଣ ଏହି ରାଶିର ଲୋକଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ଚାକିରି କରୁଥିବା ଲୋକଙ୍କର ଆରାମ ଏବଂ ସୁବିଧାରେ ବୃଦ୍ଧି ହେବାର ସମ୍ଭାବନା ଅଛି। ଯେଉଁମାନେ ସମ୍ପତ୍ତି ଏବଂ ଜମି ସହିତ ଜଡ଼ିତ କାର୍ଯ୍ୟ କରନ୍ତି, ସେମାନଙ୍କ ସମ୍ପତ୍ତିରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ପ୍ରେମ ଜୀବନରେ ଶକ୍ତି ରହିବ। ଆପଣ ନିଜ ଜୀବନସାଥୀଙ୍କଠାରୁ ଉପହାର ସ୍ୱରୂପ ଏକ ମୂଲ୍ୟବାନ ଆଇଟମ୍ ଗ୍ରହଣ କରିପାରନ୍ତି। ବିବାହିତ ଦମ୍ପତିମାନେ ମଧ୍ୟ ଏହି ମାସରେ ଏକ ଧାର୍ମିକ ଯାତ୍ରା କରିପାରିବେ। ସେହିଭଳି ବୃହସ୍ପତି ଏବଂ ଚନ୍ଦ୍ରଙ୍କ ଆଶୀର୍ବାଦରେ କୁମ୍ଭ ରାଶିର ଲୋକମାନେ ବସ୍ତୁ ସୁଖ ପାଇବେ। ପାରିବାରିକ ଜୀବନରେ ସୁଖ ରହିବ। ନିଯୁକ୍ତି ବ୍ୟକ୍ତିମାନେ ଶୀଘ୍ର ସେମାନଙ୍କର କ୍ୟାରିୟର ସହିତ ଜଡ଼ିତ କିଛି ଭଲ ଖବର ପାଇପାରନ୍ତି। ଏକ ଗାଡ଼ି କିମ୍ବା ସମ୍ପତ୍ତି କିଣିବାର ନିଷ୍ପତ୍ତି ମଧ୍ୟ ଏହି ସମୟରେ କୁମ୍ଭ ରାଶିର ଲୋକଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ରିଅଲ ଇଷ୍ଟେଟ୍ରେ କାମ କରୁଥିବା ଲୋକମାନେ ଅପାର ଧନ ଅର୍ଜନ କରିପାରିବେ। ଚର୍ମ ସମ୍ବନ୍ଧୀୟ ସମସ୍ୟାରୁ ଆପଣ ମଧ୍ୟ ଆରାମ ପାଇପାରିବେ। ସିଂହ ରାଶିର ବ୍ୟକ୍ତିବିଶେଷ ଏଣିକି ଆରାମ ଜୀବନ ଯାପନ କରିବେ। ଜୀବନରେ କୌଣସି ସମସ୍ୟା ଆସିବ ନାହିଁ।